ସାରା ଦେଶରେ ମହିଳା ଭୋଟରଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଦେଶର ସାଧାରଣ ନିର୍ବାଚନ ହେଉ କି ବିଧାନସଭା ନିର୍ବାଚନ ହେଉ, କିଏ ସରକାର ଗଢ଼ିବ, କିଏ ପ୍ରଧାନମନ୍ତ୍ରୀ ହେବେ, କିଏ ମୁଖ୍ୟମନ୍ତ୍ରୀ ହେବେ, ମହିଳାଙ୍କର ଭୋଟ ଏସବୁ କ୍ଷେତ୍ରରେ ଏକ ନିର୍ଣ୍ଣାୟକ ଭୂମିକାରେ ରହୁଛି। ମହିଳାମାନେ ଯେଉଁ ରାଜନୈତିକ ଦଳକୁ ଅଧିକ ସଂଖ୍ୟାରେ ଭୋଟ ଦେଉଛନ୍ତି, ସେହି ରାଜନୈତିକ ଦଳ ସରକାର ଗଢ଼ୁଛି ବୋଲି ଆକଳନ କରାଯାଉଛି। ଆଉ ମହିଳା ଭୋଟ ନିର୍ଣ୍ଣାୟକ ହୋଇଥିବାରୁ ସେମାନଙ୍କୁ ଆକୃଷ୍ଟ କରିବା ଲାଗି ସବୁ ରାଜନୈତିକ ଦଳ ପ୍ରାଣପଣେ ଉଦ୍ୟମ ଜାରି ରଖିଛନ୍ତି। ମହିଳାଙ୍କୁ ଖୁସି ରଖିବା ପାଇଁ ଉଦ୍ୟମ ଜାରି ରହିଛି। ମହିଳାଙ୍କୁ ସଶକ୍ତ କରିବା ପାଇଁ ବିଭିନ୍ନ ଯୋଜନାରେ ସହାୟତା ଦିଆଯାଉଛି। ଏହି କ୍ରମରେ ଆଜି ଓଡ଼ିଶାରେ ମିଶନ ଶକ୍ତିର ମହିଳାମାନଙ୍କୁ ସ୍କୁଟର ବାଣ୍ଟିଛନ୍ତି ନବୀନ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କରିଛନ୍ତି। ପ୍ରଥମ ଦିନରେ 15,000 ମହିଳାଙ୍କୁ ସ୍କୁଟର ଦିଆଯାଇଛି। ଆଗାମୀ ଦିନରେ 2 ଲକ୍ଷ ମହିଳାଙ୍କୁ ସ୍କୁଟର ଦେବା ପାଇଁ ଘୋଷଣା କରାଯାଇଛି। ଏହି ଯୋଜନାରେ ବିନା ସୁଧରେ ସ୍କୁଟର ଦିଆଯାଉଛି। ଯୋଜନାର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତି ହିଁ ଶକ୍ତି। ସ୍କୁଟର ଯୋଜନା ମହିଳାଙ୍କର ଗତିକୁ ଆହୁରି ବଢ଼ାଇବ। ଏହି ଯୋଜନାରେ ସୁଧ ଛାଡ଼ ପାଇଁ 528 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। କାର୍ଯ୍ୟକ୍ରମରେ ମିଶନ ଶକ୍ତି ସଦସ୍ୟଙ୍କୁ ପ୍ରଶଂସା କରିଛନ୍ତି ମିଶନ ଶକ୍ତିର ସଚିବ ସୁଜାତା କାର୍ତ୍ତିକେୟନ। ଆଉ କହିଛନ୍ତି, ଆଜି ଏକ ଯୁଗାନ୍ତକାରୀ ପଦକ୍ଷେପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍କୁଟର ଆମ ମହିଳାମାନଙ୍କ ପାଇଁ ଏକ ପ୍ରତୀକ ହୋଇଛି। ସ୍କୁଟର ପାଇବା ପରେ ମିଶନ ଶକ୍ତିର ମହିଳାମାନେ ଖୁସି ବ୍ୟକ୍ତ କରିଛନ୍ତି। କିନ୍ତୁ ଯୋଜନାର କ୍ରିୟାନ୍ୱୟନକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ବିରୋଧୀ ବିଜେପି ଆଉ କଂଗ୍ରେସ। ଏହା ଏକ ଫ୍ଲପ୍ ଯୋଜନା କହି କଟାକ୍ଷ କରିଛନ୍ତି। କେବଳ ଓଡ଼ିଶା ସରକାର ନୁହେଁ ଦର୍ଶକ ବନ୍ଧୁ, ମହିଳାଙ୍କ ପାଇଁ ଅନ୍ୟ ରାଜ୍ୟ ସରକାରମାନେ ମଧ୍ୟ ବିଭିନ୍ନ ଯୋଜନା କରିଛନ୍ତି। ତାର ଏକ ତାଲିକା ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ମଧ୍ୟପ୍ରଦେଶର ବିଜେପି ନେତୃତ୍ୱାଧୀନ ସରକାର ଲାଡଲି ଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଝିଅଟିଏ ଜନ୍ମ ହେବା ପରେ ସେହି ଝିଅ ନାଁରେ ସରକାର 30,000 ଟଙ୍କା ଜମା କରିଦେବେ। ବର୍ଷକୁ 6,000 ହିସାବରେ 5 ବର୍ଷରେ 30,000 ଟଙ୍କା ଜମା କରିବେ ସରକାର। ପରବର୍ତ୍ତୀ ସମୟରେ ଏହି ଟଙ୍କା ଝିଅକୁ ଆଗକୁ ବଢ଼ିବାରେ ସହାୟକ ହେବ। ତେଲେଙ୍ଗାନାର କେସିଆର ସରକାର ଓଡ଼ିଶା ଭଳି ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ବିନା ସୁଧରେ ଋଣ ଯୋଗାଇ ଦେଉଛନ୍ତି। ମହିଳା ସଶକ୍ତିକରଣ ଆଉ ବାଲ୍ୟ ବିବାହ ନିୟନ୍ତ୍ରଣ କରିବା ପାଇଁ କଲ୍ୟାଣ ଲକ୍ଷ୍ମୀ ଯୋଜନା ବା ସାଦି ମୁବାରକ ସ୍କିମ୍ରେ ବାହାଘର ପାଇଁ ସରକାର ଆର୍ଥିକ ସହାୟତା ଦେଉଛନ୍ତି। ଏହି ଯୋଜନାରେ ଝିଅ ବିବାହ ପାଇଁ 1 ଲକ୍ଷ ଟଙ୍କା ସହାୟତା ଦିଆଯାଉଛି, ବାହାଘର ବେଳେ ଝିଅକୁ ସହାୟତା। ତାମିଲନାଡ଼ୁ ସରକାର ଗରିବ ପରିବାରର ଝିଅ ବିବାହ ପାଇଁ ଆର୍ଥିକ ସହାୟତା ଦେଉଛନ୍ତି। ଉତ୍ତରପ୍ରଦେଶରେ ସ୍ନାତକ ଆଉ ସ୍ନାତକୋତ୍ତର ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ରୀଙ୍କୁ ମାଗଣାରେ ସ୍କୁଟି ଯୋଗାଇ ଦେଉଛନ୍ତି ଯୋଗୀ ସରକାର। ସେହିପରି କନ୍ୟା ସନ୍ତାନର ପ୍ରୋତ୍ସାହନ ପାଇଁ ଯୋଗୀ ସରକାର କନ୍ୟା ସୁମଙ୍ଗଳ ଯୋଜନା ନାଁରେ ଆର୍ଥିକ ସହାୟତା ଦେଉଛନ୍ତି। ରାଜସ୍ଥାନ କଥା ଚିନ୍ତା କରିବା, ରାଜସ୍ଥାନ ସରକାର ଆପ୍ କି ବେଟି ଯୋଜନାରେ ଝିଅଙ୍କର ପାଠ ପଢ଼ିବା ପାଇଁ 10,000 ଟଙ୍କା ଆର୍ଥିକ ସହାୟତା ଦେଉଛନ୍ତି। କନ୍ୟା ସନ୍ତାନର ବିବାହ ପାଇଁ 50,000 ଟଙ୍କା ଆର୍ଥିକ ସହାୟତା ଦେଉଛନ୍ତି, ଯାହାକି ବେଶ ଲୋକପ୍ରିୟ ହୋଇଛି। ଓଡ଼ିଶା ସରକାର ଆରମ୍ଭ କରିଥିବା ମିଶନ ଶକ୍ତି ସ୍କୁଟର ଯୋଜନା ମହିଳା ସଶକ୍ତିକରଣକୁ କେତେ ଗତି ଦେଉଛି, ତାହା ଏକ ବିତର୍କର ବିଷୟ। ମୋ ସହିତ ଯୋଗ ଦେଉଛନ୍ତି ବିଜୁ ଜନତା ଦଳର ନେତ୍ରୀ ଶ୍ରୀମୟୀ ମିଶ୍ର ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ। ମୁଁ ପ୍ରଥମେ ସୁଦର୍ଶନ ବାବୁ ଆପଣଙ୍କଠାରୁ ଆରମ୍ଭ କରିବି। ଆପଣ ସ୍ୱାଗତ କରୁଛନ୍ତି କି ଏ ସ୍କୁଟର ଯୋଜନାକୁ? ଗାଁ ମହିଳାମାନେ ସ୍କୁଟର ପାଉଛନ୍ତି ଏବଂ ବହୁତ ଖୁସିରେ ସ୍କୁଟରକୁ ଷ୍ଟାର୍ଟ କରି ସେମାନେ ଯାଉଛନ୍ତି, ଯାହା ଭିଡ଼ିଓ ଆପଣଙ୍କ ସାମ୍ନାରେ ଅଛି। ଆପଣ କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ମହିଳାମାନଙ୍କୁ ଗତିଶୀଳ କରେଇବା ଇଏ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ସେଥିରେ ମୋର କହିବାର କିଛି ନାହିଁ। ନିଶ୍ଚିତ ଭାବରେ ମୁଁ ତାକୁ ସ୍ୱାଗତ କରିବି। କିନ୍ତୁ ପ୍ରଶ୍ନ ହଉଛି ଯେ ମହିଳାମାନଙ୍କୁ ଗତିଶୀଳ କରେଇବା କଥା ବା ଯାହାକୁ କୁହାଯାଏ ମିଶନ ଶକ୍ତିର ଯେଉଁ ଉଦ୍ଦେଶ୍ୟ ଅଛି ଯେ ମହିଳାମାନଙ୍କୁ ସଶକ୍ତ କରେଇବା ଆର୍ଥିକ ଭାବରେ ଏବଂ ସାମାଜିକ ଭାବରେ। ମୋର ପ୍ରଶ୍ନ ହଉଛି ଯେ 21 ବର୍ଷ 22 ବର୍ଷ ଧରିକି ଯେତେବେଳେ ମିଶନ ଶକ୍ତି 2001ରେ ଆରମ୍ଭ ହୋଇଥିଲା, ମାନେ SSG କଥାଟା 2001ରେ ଆରମ୍ଭ ହେଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ମିଶନ ଶକ୍ତି ହେଲା। ମିଶନ ଶକ୍ତି ତାର ଯୋଉ ପ୍ରମୁଖ ଉଦ୍ଦେଶ୍ୟ ଯାହା ହଉଛି ମହିଳାମାନଙ୍କୁ ସଶକ୍ତ କରିବା, ଓଡ଼ିଶାର ମା ମାନେ ସଶକ୍ତ ହୁଅନ୍ତୁ, ଏଇଟା ମୁଁ ଚାହିଁବି, ଆପଣ ଚାହିଁବେ ଏବଂ ଓଡ଼ିଶାବାସୀ ମଧ୍ୟ ଚାହିଁବେ।
ନାଇଁ, ସ୍କୁଟର ଚଢ଼ିବାଟା ସଶକ୍ତିକରଣ କି ନୁହେଁ?
କାରଣ ମହିଳାମାନଙ୍କର ବିକାଶ ବିନା ରାଜ୍ୟର ବିକାଶ ସମ୍ଭବ ନୁହେଁ।
ସୁଦର୍ଶନ ବାବୁ, ସିଧା ପ୍ରଶ୍ନ ଆପଣଙ୍କୁ।
ମୁଁ ସେ ସିଧା ପ୍ରଶ୍ନ ଉତ୍ତରକୁ ଆସୁଛି। ମୋର ସିଧା ଯେ ମହିଳାମାନଙ୍କୁ ସ୍କୁଟି ଦେଇ ଦେଇକି ଆପଣ ଯଦି କହିବେ 22 ବର୍ଷ ପରେ ଯେ ମହିଳାମାନଙ୍କୁ ଗତିଶୀଳ କରେଇଦବା ଆମେ, ମୁଁ ଭାବୁଛି ତା ପଛରେ ଉଦ୍ଦେଶ୍ୟ ଭଲ ନାହିଁ। ଉଦ୍ଦେଶ୍ୟ ହଉଛି, ଏଇଥିପାଇଁ ମୁଁ କହିବି ଦି ତିନିଟା କଥା।
କେମିତି ଜାଣୁଛନ୍ତି ଆପଣ?
ଏକରେ, ମହିଳାମାନେ ଆଜି ଦିନରେ ମିଶନ ଶକ୍ତି ମାଧ୍ୟମରେ କେତେ ପରସେଣ୍ଟ ମହିଳା ବାସ୍ତବରେ ସଶକ୍ତ ହେଇଛନ୍ତି, ତାର କିଛି ଇଭାଲୁଏସନ ହେଇଛି କି? ଯେତିକି ପଇସା ଆପଣ ଖର୍ଚ୍ଚ କରିଛନ୍ତି, ସରକାର ଖର୍ଚ୍ଚ କରିଛନ୍ତି ମିଶନ ଶକ୍ତି ନାଁରେ, ସେଇ ପରିମାଣରେ ମହିଳାମାନେ ସଶକ୍ତ ହେଇଛନ୍ତି କି ନ? ଏକ ନମ୍ବର। ଦୁଇ କଥା ମୁଁ କହିବାକୁ ଚାହେଁ ଯେ ସରକାର କହୁଛନ୍ତି ଇଣ୍ଟରେଷ୍ଟ ଫ୍ରି ଲୋନ। ୟା ପୂର୍ବରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମହିଳା ଗ୍ରୁପ ଗୁଡ଼ିକୁ ଇଣ୍ଟରେଷ୍ଟ ଫ୍ରି ଲୋନ କଥା କହିଥିଲେ। ଆଜି ପର୍ଯ୍ୟନ୍ତ ମହିଳାମାନେ ତାଙ୍କର ଯୋଉ ଇଣ୍ଟରେଷ୍ଟର ପଇସା ସେମାନଙ୍କ ଆକାଉଣ୍ଟକୁ କ୍ରେଡିଟ ହେଇନାହିଁ। ଏଇଟା ଆପଣ ବୁଝି ଦିଅନ୍ତୁ। ମୁଁ ଅନେକ ମହିଳା ଗ୍ରୁପ ସହିତ ବସୁଛି, ଆଲୋଚନା କରୁଛି, ସମସ୍ତଙ୍କ ପାଖରୁ ଖବର ପାଉଛି ଯେ ସେମାନେ ତାଙ୍କର ଇଣ୍ଟରେଷ୍ଟ ପଇସା ପାଉନାହାନ୍ତି। 3 ନମ୍ବର, ଏଇ ସ୍କୁଟି ଯୋଜନା ବାସ୍ତବରେ ମହିଳାମାନଙ୍କ ଉପରେ ଗୋଟେ ଚାପ ସୃଷ୍ଟି କରିବ ନାହିଁ କି? ମହିଳାମାନେ ଦରମା କେତେ ପାଉଛନ୍ତି? ଯୋଉମାନେ ପାଉଛନ୍ତି, ଯୋଉ ସ୍କୁଟି ଯାହାକୁ ମିଳୁଛି, ସେ କେତେ ପଇସା ପାଉଛନ୍ତି? ସେମାନେ ସେଥିରୁ ତେଲ କେମିତି ପକେଇବେ? ସେମାନେ ଲୋନର ଇନଷ୍ଟଲମେଣ୍ଟ କେମିତି ଦେବେ? ଇଏ ହେଲା 3 ନମ୍ବର। 4 ନମ୍ବର, ଏଇ ଯୋଉ ସ୍କୁଟି ବଣ୍ଟା ହଉଛି, ଏଥର 15,000 ଆଉ 2 ଲକ୍ଷ ବଣ୍ଟା ହବ, ଏବଂ ଏଥିରେ ଯୋଉ ସବସିଡି ପଇସାଟା ବା ଯୋଉ ଡିସକାଉଣ୍ଟ ମନିଟା କାହା ଆକାଉଣ୍ଟକୁ ଯାଉଛି, କିଏ ନଉଛି? ମ୍ୟାନୁଫ୍ୟାକ୍ଚରର ପାଖରୁ ଯୋଉ ଡିଲ୍ ହଉଛି, ସେ ପଇସାଟା କାହା ପାଖକୁ ଯାଉଛି? ବିଚରା ମାଟା ପାଖକୁ ଯାଉଛି ନା ଆଉ କିଏ ମଝିରେ ଅଛି ଯେ ୟାର ବେନିଫିଟ ନଉଛି?
ଓକେ, ସୁଦର୍ଶନ ବାବୁ, ଆପଣ ବହୁତ ଗୁଡ଼ିଏ ପ୍ରଶ୍ନ ପଚାରିଲେଣି।
ଏବଂ 5 ନମ୍ବର
ମୁଁ ମ୍ୟାଡ଼ାମ ଶ୍ରୀମୟୀଙ୍କ ପାଖକୁ ଯିବି, ମୁଁ ଆସିବି, ସମୟ ସରିଯାଉନି, ଆପଣଙ୍କର ସମୟ ଅଛି, ଟିକେ ଅପେକ୍ଷା କରନ୍ତୁ। ତ ମୋର କୋଶ୍ଚିନ୍ ହେଉଛି ମ୍ୟାଡ଼ାମ ଶ୍ରୀମୟୀ ଯେ ଆଜି ଆମେ ଦେଖୁଛୁ ମହିଳାମାନେ ସ୍କୁଟର ଚଢ଼ି ଯାଉଛନ୍ତି, କିନ୍ତୁ ସେ ଯେଉଁ ମୂଳ ପ୍ରଶ୍ନଟି ରହୁଛି ଯେ ଏମାନେ କେତେ ଟଙ୍କା ଦରମା ପାଉଛନ୍ତି ଆଉ ମାସକୁ ଯେଉଁ ଟଙ୍କା ଦରକାର ହେବ ଇନଷ୍ଟଲମେଣ୍ଟ ପାଇଁକି, ସେ ଟଙ୍କା ସେମାନେ କେମିତି ଦେବେ, ଆଉ ସ୍କୁଟିକୁ ମେଣ୍ଟେନ୍ କରିବାର ତାକତ ଆମ ମହିଳାମାନଙ୍କର ଅଛି କି? 15,000 ମହିଳା ଆଜି ପାଇଛନ୍ତି, ପୁରା 2 ଲକ୍ଷ ମହିଳାଙ୍କୁ ଏଇଭଳି ସ୍କୁଟର ଦିଆଯିବ। ମ୍ୟାଡ଼ାମ ଶ୍ରୀମୟୀ।
ଆଜ୍ଞା, ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି ଏବଂ ଆଜି ଆପଣ ସମସ୍ତେ ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ସୁନ୍ଦର ଟ୍ୟାଗ୍ ଲାଇନ୍ କହିଛନ୍ତି, ଗତିଶୀଳତା ହିଁ ସଶକ୍ତିକରଣ। ଏବଂ ବାସ୍ତବରେ ଗୋଟେ ମହିଳା ଯେତେବେଳେ ତାର କନେକ୍ଟିଭିଟି ବଢ଼େ, ସେ ଅଧିକ ଲୋକଙ୍କ ପାଖରେ ଯାଇକରି ନିଜର ମାନେ ଜିନିଷକୁ ବିକ୍ରି କରିବାର ଗୋଟେ କ୍ଷମତା ପାଏ ବା କମ୍ୟୁନିକେଟ୍ କରିବାର ଗୋଟେ କ୍ଷମତା ପାଏ ବା କମ୍ୟୁନିଟି ସାଙ୍ଗରେ ବା ସୋସାଇଟି ସାଙ୍ଗରେ ମିଶିବାର ବା ତାଙ୍କ ପାଖରେ ଜଲ୍ଦି ପହଞ୍ଚିବାର ଗୋଟେ କ୍ଷମତା ପାଏ, ନିଶ୍ଚିତ ଭାବରେ ସେ ନିଜକୁ ସଶକ୍ତ ଫିଲ୍ କରିବ। ଏବଂ ଏଇ ଉଦ୍ଦେଶ୍ୟ ନେଇକରି ହିଁ ଆଜି ସ୍କୁଟର ଯୋଜନାର ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଦେଖନ୍ତୁ, ସର୍ବପ୍ରଥମେ କହିବା ଯେ ଯେଉଁ 2 ଲକ୍ଷ ମହିଳାଙ୍କ କଥା କୁହାଯାଉଛି ଯେଉଁମାନେ ଆଗାମୀ ଦିନରେ ସ୍କୁଟି ପାଇବେ ଏବଂ ଆଜି ଯେଉଁମାନେ 15,000 ମହିଳା ପାଇଛନ୍ତି, ସେମାନେ କିଏ? ପ୍ରଥମେ ଆମେ ବୁଝିବା ଦରକାର ଯେ ସେ ମହିଳାମାନେ କିଏ। ଆମେ ତ 70 ଲକ୍ଷ ଏସ୍ଏଚ୍ଜିଙ୍କ କଥା କହୁଛୁ, ତ ତା ଭିତରୁ 2 ଲକ୍ଷ କିଏ? ଆଜ୍ଞା, 2 ଲକ୍ଷ ହେଉଛନ୍ତି ମହିଳାମାନଙ୍କର ଯେଉଁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ରହିଛନ୍ତି, ଯେମିତିକି ଆପଣଙ୍କର MBK, CRP, bank ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, LSP, ତା ବାଦ GPLF ର ସବୁ ଏକ୍ଜିକ୍ୟୁଟିଭ ବଡି ମେମ୍ବର, ତା ବାଦ BLF ର ମାନେ ବ୍ଲକ ଲେଭେଲ ଫେଡେରେସନ ଏବଂ ଡିଷ୍ଟ୍ରିକ୍ଟ ଲେଭେଲ ଫେଡେରେସନର ଏକ୍ଜିକ୍ୟୁଟିଭ ବଡି ମେମ୍ବର ଏବଂ EC member. ଏଇମାନଙ୍କୁ ମିଶେଇଲେ ଆମର ଆକଳନ ପାଖାପାଖି 2 ଲକ୍ଷ ହେଉଛି। ଆଚ୍ଛା, ସେମାନଙ୍କର ଆପଣ କହୁଛନ୍ତି ସୋର୍ସ ଅଫ୍ ଇନକମ୍ କ'ଣ? ଦେଖନ୍ତୁ, ଯେତେବେଳେ ଜୀବିକା ମିଶନ ଆରମ୍ଭ ହୋଇଥିଲା ଏବଂ କମ୍ୟୁନିଟି ଷ୍ଟାଫଙ୍କ ମାନେ ଚୟନ କରାଯାଇଥିଲା, ସେମାନଙ୍କୁ ଗୋଟେ ଅନରାରିୟମ ଦିଆଯାଉଥିଲା। ଏଇଟା ତ ସାଲାରୀ ନୁହଁ, ଏଇଟା ହେଉଛି ଗୋଟେ ଅନରାରିୟମ। ସେତେବେଳେ କେନ୍ଦ୍ର ସରକାର କହିଥିଲେ ଯେ ରାଜ୍ୟ ସରକାର 40% ଦେବେ ଅନରାରିୟମ ଏବଂ 60% ଅନରାରିୟମ ଦେବେ କେନ୍ଦ୍ର ସରକାର। କିନ୍ତୁ ଯେତେବେଳେ 3 ବର୍ଷ ପୁରିଯିବ, 75 ଭାଗ ଦେବେ ସରକାର ଏବଂ 25 ଭାଗ GPLF ଫଣ୍ଡରୁ ମା ମାନଙ୍କୁ ଅନରାରିୟମ ଦିଆଯିବ। ତାପରେ ପରବର୍ତ୍ତୀ କାଳରେ କୁହାଗଲା ଯେ ଯେତେବେଳେ 5 ବର୍ଷ ପୁରିଯିବ, 50-50 ହେଇଯିବ, ମାନେ 50% ଅନରାରିୟମ ସେମାନେ ସରକାରଙ୍କଠୁ ପାଇବେ ଏବଂ 50% ତାଙ୍କ GPLF ଫଣ୍ଡରୁ ପାଇବେ। ଦେନ୍ କୁହାଗଲା ଯେ 6 ବର୍ଷ ପରେ ଏଣ୍ଟାୟାର କଷ୍ଟ, ସେଇ ଯେଉଁ 2 ଲକ୍ଷ କମ୍ୟୁନିଟି ଷ୍ଟାଫ୍ ବା ଏକ୍ଜିକ୍ୟୁଟିଭ ମେମ୍ବରଙ୍କର ଏଣ୍ଟାୟାର ଅନରାରିୟମ କଷ୍ଟଟା ଆଉ ସରକାର ବହନ କରିବେ ନାହିଁ ବୋଲି କେନ୍ଦ୍ର ସରକାର ଜୀବିକା ମିଶନକୁ ପାଖାପାଖି ବନ୍ଦ କରିଦେଲେ। ସେତେବେଳେ କ'ଣ ହେଲା ନା ରାଜ୍ୟ ସରକାର ମିଶନ ଶକ୍ତିରେ ଜୀବିକା ମିଶନର ଯେତିକି କମ୍ୟୁନିଟି କ୍ୟାଡର ଷ୍ଟାଫକୁ ଇନଭଲ୍ଭ କରାଇଲେ, ତାଙ୍କୁ ଗୋଟିଏ ଅମ୍ବ୍ରେଲା ତଳେ ବା ଗୋଟିଏ ଛାତ ତଳକୁ ଆଣିଲେ ଏବଂ ତାଙ୍କର ଅନରାରିୟମକୁ ଯେଉଁମାନେ ପାଉଥିଲେ ବ୍ୟାଙ୍କ ମିତ୍ର ବା MBK 3000, ତାକୁ 6000 ଟଙ୍କା କରାଇଲେ ଏବଂ ଯେଉଁମାନେ ସବୁ ପାଉଥିଲେ 1500, ତାକୁ 3000 ଟଙ୍କା କରାଇଲେ। ତାପରେ ଆଉ ଗୋଟେ ସୁନ୍ଦର ନିଷ୍ପତ୍ତି କରାଗଲା, ଯେଉଁ ମା ମାନେ ଘରକୁ ଘର ବୁଲିକିରି ବ୍ୟାଙ୍କ ଖାତା ମେଣ୍ଟେନ୍ କରୁଛନ୍ତି ବା ବ୍ୟାଙ୍କ ମିତ୍ର ହେଇଛନ୍ତି, ସେମାନଙ୍କୁ ଲ୍ୟାପଟପ୍ ଦରକାର ହେଉଛି। ସେ ଲ୍ୟାପଟପ୍ ବାବଦରେ ମଧ୍ୟ ରାଜ୍ୟ ସରକାର 50,000 ଟଙ୍କା ଦେଲେ। ସ୍ମାର୍ଟଫୋନର ଖର୍ଚ୍ଚ ମଧ୍ୟ ରାଜ୍ୟ ସରକାର ବହନ କଲେ।
6000 ଟଙ୍କାରେ ଏମାନେ କେମିତି ସ୍କୁଟର ଚଲେଇବେ, ସେଇ ପ୍ରଶ୍ନଟି ଆସୁଛି ମ୍ୟାଡାମ।
ତା ସହିତ ସେଇ ମା ମାନଙ୍କର TA DA ମାସିକ। ଶୁଣନ୍ତୁ ଶୁଣନ୍ତୁ ସାର୍, ମୁଁ ଯାଉଛି ସାର୍, ମୁଁ ଯାଉଛି, ଆପଣଙ୍କର ପ୍ରଶ୍ନର ଉତ୍ତରକୁ ମୁଁ ଯାଉଛି। ତାପରେ ସରକାର କ'ଣ କଲେ ନା ତାଙ୍କର ଗସ୍ତ ଖର୍ଚ୍ଚ, TA DA ପ୍ରତ୍ୟେକ ମାସରେ ସ୍ଥିର କରାଗଲା ଯେ ସେମାନେ ଯଦି ଗୋଟେ ମିଟିଂ କରୁଛନ୍ତି ବା କମ୍ୟୁନିଟି ଷ୍ଟାଫକୁ ନେଇକରି ଗୋଟେ ଅର୍ଗାନାଇଜ କିଛି ଆୱାରନେସ୍ କ୍ୟାମ୍ପ କରୁଛନ୍ତି, ତା ବାବଦର TA DA ଖର୍ଚ୍ଚ ସେଟା ସେପାରେଟ୍ ଦେଉଛନ୍ତି ଗଭର୍ଣ୍ଣମେଣ୍ଟ ଆମର କମ୍ୟୁନିଟି ଷ୍ଟାଫ ଏବଂ ଏକ୍ଜିକ୍ୟୁଟିଭ ମେମ୍ବରକୁ। ଆଉ ସବୁଠାରୁ ବଡ଼ କଥା ହେଲା, ଯେଉଁମାନେ ସାଲାରୀ ପାଆନ୍ତି ସେଇମାନେ ଆଉ କୌଣସି ଜାଗାରେ ଚାକିରି କରିପାରନ୍ତି ନାହିଁ କିମ୍ବା ବିଜନେସ୍ କରିପାରନ୍ତି ନାହିଁ। ଏଇଟା ହେଉଛି ସର୍ଭିସ ରୁଲ୍ର ଗୋଟେ ଇନକ୍ଲୁଡେଡ୍ ଅଛି, ଆପଣ ବି ଜାଣିଥିବେ। କିନ୍ତୁ ଯେଉଁମାନେ ଅନରାରିୟମ ପାଆନ୍ତି ସେମାନେ ଗୋଟେ ଉଦ୍ୟୋଗୀ ମଧ୍ୟ ହେଇପାରିବେ। ଯେହେତୁ ଏଇ ମା ମାନେ ଅନରାରିୟମ ପାଉଛନ୍ତି, ଆପଣ ଦେଖିଥିବେ ସେଇ 2 ଲକ୍ଷ ମାରୁ ପାଖାପାଖି 90% ମା ହେଉଛନ୍ତି ଉଦ୍ୟୋଗୀ। କେମିତି ନା ସେମାନେ ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଲୋନ୍ ନେଉଛନ୍ତି ବିନା ଇଣ୍ଟରେଷ୍ଟରେ ଏବଂ ତାକୁ ବିଜନେସରେ ଲଗାଉଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଇଣ୍ଟରେଷ୍ଟ ସବମିଶନ ମାଧ୍ୟମରେ ମିଶନ ଶକ୍ତି ବିଭାଗରୁ ତାଙ୍କୁ ଲୋନ୍ ଦିଆଯାଉଛି। ଏବଂ ଆପଣ କହୁଛନ୍ତି ଡିଫଲ୍ଟର ହେଉଛନ୍ତି, ମୁଁ ଆଜ୍ଞା ଆପଣଙ୍କୁ ଗୋଟେ ଷ୍ଟାଟିଷ୍ଟିକ୍ ଦେବି। ଓଡ଼ିଶାରେ 2022-23 ମସିହାରେ ଟୋଟାଲ ନମ୍ବର ଅଫ୍ ଡିଫଲ୍ଟର ଯେଉଁମାନେ ହେଇଛନ୍ତି, ଲୋନ୍ ନେଇଥିଲେ ଏବଂ ସୁଝି ପାରିନାହାନ୍ତି, ତାଙ୍କର ପରସେଣ୍ଟେଜ ହେଉଛି 1.94%, ମାନେ 2% ପାଖାପାଖି। କିନ୍ତୁ ଯଦି ଆପଣ ଅନ୍ୟ ରାଜ୍ୟକୁ ଯିବେ, ଅରୁଣାଚଳ ପ୍ରଦେଶରେ ସେଇଟା ହେଉଛି 14%, ହରିୟାଣାରେ 16%, ଆପଣଙ୍କର ପଞ୍ଜାବରେ 11%, ମାନେ ୟୁପିରେ 10%। ଏଥିରୁ ଜଣାପଡ଼ୁଛି ଯେ 100ରୁ 2ଟି ମା ଲୋନ୍ ସୁଝିବାରେ ସକ୍ଷମ ନୁହନ୍ତି, କିନ୍ତୁ 98 ମା
98% SHG ମହିଳା ସୁଝି ଦଉଛନ୍ତି।
ଜାଣିକି ଖୁସି
କିନ୍ତୁ ମ୍ୟାଡାମ
ଆଜ୍ଞା, ଆଉ ଗୋଟିଏ ଆର ଗୋଟିଏ ବହୁତ ସୁନ୍ଦର ଜିନିଷ ଅଛି ଯେ ଏଇ ବର୍ଷ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ମାଧ୍ୟମରେ ଲେଖିକି ଜଣେଇଛନ୍ତି ଯେ SHG ମା ମାନେ ଏଠି ଡିଫଲ୍ଟର ନ ହେଇ ଯୋଉ ଲୋନ୍ ସୁଝୁଛନ୍ତି, ଏଥିପାଇଁ ଗୋଟେ କଂଗ୍ରାଚୁଲେସନର ମେସେଜ ମଧ୍ୟ ଆମକୁ କେନ୍ଦ୍ର ସରକାରଙ୍କ ମାନେ ପ୍ରଧାନମନ୍ତ୍ରୀଙ୍କ ଜରିଆରେ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆସିଛି।
ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି। କିନ୍ତୁ ମ୍ୟାଡାମ, ବହୁତ ଗୁଡ଼ିଏ ପ୍ରଶ୍ନ ଅପେକ୍ଷା କରିଛି ଏଥିପାଇଁ। ସୁଦର୍ଶନ ବି ମୋତେ ଇଙ୍ଗିତ କରୁଛନ୍ତି କିଛି ପଚାରିବା ପାଇଁ ଚାହିଁବେ। ମୋର ଜାଣିବାର କଥା ହେଉଛି ଯେ ଆପଣ କିଛି ଷ୍ଟଡି କରିଛନ୍ତି କି ଯେ ପ୍ରକୃତରେ ଯେଉଁ 3000 6000 ଟଙ୍କା ଦରମା ପାଉଛନ୍ତି ମହିଳାମାନେ, ସେମାନଙ୍କ ଭିତରୁ କେତେ ଉଦ୍ୟୋଗୀ ଅଛନ୍ତି ଆଉ ସେମାନଙ୍କର ଇନକମ୍ କେତେ ଅଛି, ଏ ସମ୍ପର୍କରେ କିଛି ଅନୁଧ୍ୟାନ କରାଯାଇଛି ନା କେବଳ ନିର୍ବାଚନ ପୂର୍ବରୁ ଋଣ ଫ୍ରି କରି ଗୋଟେ ବଡ଼ ଧରଣର ଭୋଟ ବ୍ୟାଙ୍କ ତିଆରି କରାଯାଉଛି, ଯାହା ବିରୋଧୀ ଦଳ ସମାଲୋଚନା
ପାଖାପାଖି 90% ମହିଳା ପାଖାପାଖି 90% ବିଲକୁଲ ନୁହଁ, ବିଲକୁଲ ନୁହଁ, ବିଲକୁଲ ନୁହଁ। ଆପଣଙ୍କ ଅନୁଧ୍ୟାନ ଆଜ୍ଞା ଶୁଣନ୍ତୁ, ଆମ ସରକାର କେବଳ ଇଲେକ୍ସନ ଆସିଲେ ମା ମାନଙ୍କ ପାଇଁ କାମ କରନ୍ତି ନାହିଁ। ଆଜି ଯଦି ଦେଖିବେ ମହିଳା ସଶକ୍ତିକରଣ କଥା ଦେଶ କହୁଛି, 2023 ମସିହାରେ ରିଜର୍ଭେସନ ବିଲ୍ କଥା ଆଜ୍ଞା ବିଜୁ ବାବୁ ମାନେ 90 ଦଶକରେ କହିଥିଲେ, ପାଖାପାଖି 30 ବର୍ଷ ତଳେ ଆମେ ଏଇ କଥା କହିଥିଲୁ। ତେଣୁକରି ଆଜି ବୋଲିକି ନୁହଁ, ଆମେ 90 ଦଶକରୁ ବିଜୁ ବାବୁଙ୍କ ସମୟରୁ ଆମେ ଭାବୁଛୁ ଯେ ମହିଳାମାନେ କେମିତି ସଶକ୍ତ ହୁଅନ୍ତୁ। ଏବଂ ଆପଣ ଜାଣିଥିବେ, ଆମର ଯେତେବେଳେ ନିର୍ବାଚନର ମ୍ୟାନିଫେଷ୍ଟୋ ବାହାରିଥିଲା, ସେଥିରେ ଗୋଟେ ଆମେ ଇସ୍ତାହାର ଦେଇଥିଲୁ ଯେ ଏଇ ଟେନ୍ୟୁରରେ ଆମେ ମା ମାନଙ୍କୁ ବିଭିନ୍ନ ବିଭାଗ ଜରିଆରେ 5000 କୋଟି ଟଙ୍କାର ଗୋଟେ ବିଜନେସ୍ ଦେବୁ ବୋଲି। ଏବଂ ଆପଣ ଯଦି ଷ୍ଟାଟିଷ୍ଟିକ୍ ବର୍ତ୍ତମାନ ଦେଖିବେ, 5 ବର୍ଷ ପୁରି ନାହିଁ, 4 ବର୍ଷରେ ଆମେ ପାଖାପାଖି 6000 କୋଟି ଟଙ୍କାର ବିଜନେସ୍ ମା ମାନଙ୍କୁ ଦେଇଛୁ, ଯାହାର ଡେଟାବେସ୍
ଓକେ ମ୍ୟାଡାମ, ମୁଁ ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି।
ଦ୍ୱିତୀୟ କଥା ହେଲା,
ହଁ, ମୁଁ ଆସିବି ମ୍ୟାଡାମ ଆପଣଙ୍କ ପାଖକୁ, ମୁଁ ଟିକେ ସୁଦର୍ଶନଙ୍କ ପାଖକୁ ଯିବି। ସାରା ଦେଶରେ ଓଡ଼ିଶା ଗୋଟେ ରେକର୍ଡ କରିଛି, ମାତ୍ର 2% ମହିଳା ସୁଝି ପାରୁନାହାନ୍ତି ଲୋନ୍। ଆପଣ ଯେଉଁ ସନ୍ଦେହ ପ୍ରକାଶ କରୁଛନ୍ତି ଯେ ଏମାନେ ସବୁ ଲୋନ୍ ନେଇଗଲେ, ସରକାର ତହବିଲରୁ ଟଙ୍କା ପଳେଇଲା, ଇଣ୍ଟରେଷ୍ଟ ଫ୍ରି ଲୋନ୍, ଆଉ ଏମାନେ ଲୋନ୍ ସୁଝିବେ ନାହିଁ। କିନ୍ତୁ ଓଡ଼ିଶାର ରେକର୍ଡ କହୁଛି ମାତ୍ର 2% ମହିଳା ସୁଝି ପାରୁନାହାନ୍ତି, ବାକି ସମସ୍ତେ 98% ମହିଳା ଲୋନ୍ ନେଇକରି ସୁଝି ଦେଉଛନ୍ତି। ସୁଦର୍ଶନ ବାବୁ, କ୍ୱିକଲି।
ଶ୍ରୀମୟୀ ବାବୁ, ଶ୍ରୀମୟୀ ଦେବୀଙ୍କୁ, ନାରୀ ନେତ୍ରୀ ମଧ୍ୟ ବିଜେଡିର, ମୁଁ ଭାବୁଛି ସିଏ ମିଶନ ଶକ୍ତିର ଯୋଉ କଥା ସେ କହିଲେ 90% ମହିଳା ହଉଛନ୍ତି, ମୁଁ ତାଙ୍କୁ ନିବେଦନ କରିବି, ଦୟା କରିକି ଆପଣ ଗୋଟେ ଦିଟା ବ୍ଲକ ତାକୁ ଷ୍ଟଡି କରନ୍ତୁ, ଆକଳନ କରନ୍ତୁ, ବାସ୍ତବରେ କେତେ ମହିଳା ଉଦ୍ୟୋଗୀ ହେଇଛନ୍ତି।
ଆପଣ ସାର୍ ବୁଝିପାରିଲେନି ମୁଁ କୋଉ କଥାଟା କହିଲି। ଆପଣ ଭାବୁଛନ୍ତି ନାଇଁ ସାର୍, ଆପଣ
Let me finish, let me finish.
ତ ଆପଣ ଏ ସରକାରୀ ଡେଟାକୁ ଡାଉଟ୍ କରୁଛନ୍ତି ସୁଦର୍ଶନ ବାବୁ?
ନାଇଁ, ମୁଁ 90%
ଏଇ ଯୋଉ
ଯେ 98% ମହିଳା ଲୋନ୍ ସୁଝି ଦଉଛନ୍ତି, ଏ ଡେଟାକୁ ଆପଣ ଡାଉଟ୍ କରୁଛନ୍ତି କି?
ଯୋଉ କହୁଛନ୍ତି 2% ମହିଳା ମାତ୍ର ଡିଫଲ୍ଟର ଅଛନ୍ତି, ଆପଣ ମହିଳା ଗ୍ରୁପ ମାନଙ୍କୁ ଉଦ୍ୟୋଗୀ ବନେଇ ନାହାନ୍ତି, ଆପଣ ମହିଳା ଗ୍ରୁପ ମାନଙ୍କୁ ମନି ଲେଣ୍ଡର ବନେଇଛନ୍ତି। ବ୍ୟାଙ୍କରୁ ସେମାନେ ଯେତିକି ପରସେଣ୍ଟରେ ସୁଧରେ ଆଣୁଛନ୍ତି ପଇସା, ସେମାନେ ନିଜ ଭିତରେ ଏବଂ ଗ୍ରୁପ ବାହାରେ ମଧ୍ୟ ସେମାନେ ମନି ଲେଣ୍ଡିଂ କାମ କରୁଛନ୍ତି। ସେମାନେ ଉଦ୍ୟୋଗୀ ହେଇନାହାନ୍ତି, ସଶକ୍ତ ହେଇନାହାନ୍ତି। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରିବାକୁ ଚାହେଁ, you take any block, any panchayat ଏବଂ ଗୋଟେ ଷ୍ଟଡି କରନ୍ତୁ, ଦେଖନ୍ତୁ ବାସ୍ତବରେ ମିଶନ ଶକ୍ତି ମାଧ୍ୟମରେ କେତେ ମହିଳା ଉଦ୍ୟୋଗୀ ହେଇଛନ୍ତି, କେତେ ମହିଳା ସାମାଜିକ ଭାବରେ, ଅର୍ଥନୈତିକ ଭାବରେ ସଶକ୍ତ ହେଇଛନ୍ତି। ଯଦି ଆପଣଙ୍କର ମିଶନ ଶକ୍ତି ଭିତରେ ଗୋଟେ ବଡ କଥା ଅଛି ଯେ ମହିଳାମାନେ ଆଡଭୋକେସି କରିବେ ତାଙ୍କର ଅଧିକାର ପାଇଁ, ଆପଣ କଣ କଲେ ଭାରତୀ ସିଂଙ୍କୁ? ଭାରତୀ ସିଂ ବିଚରା ସେ ଖାଲି କହିଲା ଯେ ମୋର ଅଧିକାରଟା ମତେ ଦିଅ, ତାକୁ କଣ କଲେ ଆପଣ ତାକୁ? ଭାରତୀ ସିଂ ଗୋଟେ ଏକ୍ଜାମ୍ପଲ ଯୋଉଠି ମହିଳା ସଶକ୍ତିକରଣ ପାଇଁ ଆପଣ ମାନେ କେତେ ବାସ୍ତବରେ
ମ୍ୟାଡାମ ଶ୍ରୀମୟୀ, ମ୍ୟାଡାମ ଶ୍ରୀମୟୀ, ଅଭିଯୋଗ ହଉଛି ଯେ ଏସଏଚଜି ମହିଳା
ଏଇଟା
ଆଜ୍ଞା ସାର୍, ଗୋଟେ କଥା
ସାହୁକାର ବନେଇଛେ, ସେମାନେ ବ୍ୟାଙ୍କରୁ ଲୋନ ନଉଛନ୍ତି, ରେଟରେ
ଆପଣ ସାର୍, ଆପଣ ସାର୍ କହିଲା ବେଳେ ମତେ ସାର୍ କହିଲା ବେଳେ ଆପଣ ମତେ ଚୁପ୍ ରହିବାକୁ କହିଲେ, ବର୍ତ୍ତମାନ ମୁଁ କହିବି, ଆପଣ କୁହନ୍ତୁ ସାର୍, ଟିକେ ଚୁପ୍ ରହିବେ, ମୁଁ କହିବି।
ସୁଧରେ ଟିକେ ଶୁଣି ଦିଅନ୍ତୁ ସୁଦର୍ଶନ ବାବୁ, ପୁଣି ଆପଣଙ୍କ ପାଖକୁ ଆସିବି। ଶ୍ରୀମୟୀ ମ୍ୟାଡାମ, ପ୍ଲିଜ କୁହନ୍ତୁ, ଆପଣ କଣ୍ଟିନ୍ୟୁ କରନ୍ତୁ।
ଏଇଟା କେବେ ହେଲେ ମହିଳା ମାନଙ୍କର ଗତିଶୀଳତାକୁ ବଢେଇବ ନାହିଁ।
ଆଜ୍ଞା ଶୁଣନ୍ତୁ, ପ୍ରଥମେ କଥା ମୁଁ ଯୋଉ କହିଲି ଯେ 90% ମହିଳା ଏଥିରୁ ଉଦ୍ୟୋଗ ଅଛନ୍ତି, ମୁଁ କେଉଁ ମହିଳାକୁ କହିଲି? ଯେଉଁ ମହିଳାମାନେ ଏଇ କମ୍ୟୁନିଟି କ୍ୟାଡର ବା ଏକ୍ଜିକ୍ୟୁଟିଭ ବଡି ମେମ୍ବର ଅଛନ୍ତି, ଯେଉଁ 2 ଲକ୍ଷ ମହିଳା ଯାଇକରି ବ୍ୟାଙ୍କରେ ତାଙ୍କର ଇନକମ୍ ସାର୍ଟିଫିକେଟ ଦେଇଛନ୍ତି, ବ୍ୟାଙ୍କରେ ଯେଉଁ ମହିଳାମାନେ ଯାଇକରି ତାଙ୍କର ଇନକମ୍ ସାର୍ଟିଫିକେଟ ଦେଇଛନ୍ତି, ତାପରେ ହିଁ ବ୍ୟାଙ୍କ ଲୋନ୍ ସାଙ୍କସନ୍ କରେ। ଏଇଟା ଗୋଟେ ହେଲା କମନ ସେନ୍ସ ଆପ୍ଲାଏ କରିବା କଥା ଯେ ସମସ୍ତଙ୍କୁ ବ୍ୟାଙ୍କ ଲୋନ୍ ଦିଏ କି ନା? ବ୍ୟାଙ୍କ କାହାକୁ ଲୋନ୍ ଦେବ? ବ୍ୟାଙ୍କ ଦେଖିବ ଯେ ଯାହାର ଗୋଟେ ପ୍ରପର ଇନକମ୍ ରହିଛି, ସେଟା କେବଳ ଅନରାରିୟମ ଥ୍ରୁରେ ନୁହଁ, ତାଙ୍କର ବିଜନେସ୍ ଥ୍ରୁରେ ଯଦି ତାଙ୍କର ଇନକମ୍ ରହିଛି, ତେବେ ହିଁ ବ୍ୟାଙ୍କ ସେମାନଙ୍କୁ ସାଙ୍କସନ୍ କରିଥାଏ ଲୋନ୍। ଏବଂ ଆପଣ କାହିଁ ଭାବୁଛନ୍ତି ଯେ ମା ମାନେ ଏତେ ଦୁର୍ବଳ ଏବଂ ଲୋନ୍ ସୁଝି ପାରିବେ ନାହିଁ? ଆପଣଙ୍କ ପାଖରେ ତ ନଜିର ରହିଛି, ମୋଟେ 2% ମା ଡିଫଲ୍ଟର ହେଇଛନ୍ତି ଏବଂ ସରକାରଙ୍କର ଉଦ୍ୟମ ରହିଛି ଯେ ଆଜି ଯେମିତି 15ଟି ବିଭାଗରେ
ମନି ଲେଣ୍ଡରିଂ କାମରେ ଆମ ମହିଳାମାନଙ୍କୁ ଲଗେଇ ଦେଇଛେ, ସେମାନେ ସାହୁକାର ବନି ଦେଇଛନ୍ତି, ସେମାନେ ଅଧିକ ରେଟ୍ରେ ଗାଁରେ ସୁଧ ଲଗାଉଛନ୍ତି, ସେମାନେ ପ୍ରକୃତରେ ଉଦ୍ୟୋଗୀ ବନି ନାହାନ୍ତି, ସେମାନେ କିଛି ବିଜନେସ୍ କରିପାରୁନାହାନ୍ତି। ଏ କଥାରେ କେତେ ସତ୍ୟତା ରହିଛି?
ସାର୍? ଆଜ୍ଞା ସୁଦର୍ଶନ ବାବୁଙ୍କୁ କୁହନ୍ତୁ, ଯଦି ପ୍ରଶ୍ନ ପଚାରିଲେ ଉତ୍ତର ରଖିବାର ଧୈର୍ଯ୍ୟ ବି, ଉତ୍ତର ଶୁଣିବାର ଗୋଟେ ଧୈର୍ଯ୍ୟ ବି ରଖିବା ଦରକାର। ଉତ୍ତର ଦେଲା ବେଳେ ଯଦି ପାଟି କରିବେ, ଆମକୁ ଆଜ୍ଞା ଅଗଣିତ ଦର୍ଶକ ଦେଖୁଛନ୍ତି, ତାର ମାନେ କଣ ରହିବ? ଆପଣ କହିଲେ ମନି ଲେଣ୍ଡିଂ କଥା। ଆଜ୍ଞା, ମୁଁ ବହୁତ ଏସଏଚଜି ମା
କୁହନ୍ତୁ।
ଆପଣ ତ ମଝିରେ ଡିଷ୍ଟର୍ବ କରୁଛନ୍ତି ସାର୍, ଟିକେ ରୁହନ୍ତୁ, ମୁଁ କହିସାରେ, ଆପଣଙ୍କ ଟର୍ନ ଆସିଲେ ଆପଣ କହିବେ। ଦେଖନ୍ତୁ ସାର୍, ମନି ଲେଣ୍ଡିଂର କଥା କହୁଛନ୍ତି ଗୋଟେ, ଆମେ ବହୁତ ମାଙ୍କ ପାଖକୁ ଯାଇଛୁ। ମୁଁ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଦେବି ଯେ 2014ରୁ 19 ମସିହା ପର୍ଯ୍ୟନ୍ତ ମୁଁ ମିଶନ ଶକ୍ତି ବିଭାଗରେ ହିଁ ଥିଲି ଏବଂ ଯେତେବେଳେ ସେଇଟା ଗୋଟେ ସେପାରେଟ୍ ବିଭାଗ ହେଇନଥିଲା ଏବଂ WCD ଅଣ୍ଡରରେ ଫଙ୍କସନ୍ କରୁଥିଲା। ତ ଯେତେବେଳେ ମହିଳା ନିଗମର ମୁଁ ଅଧ୍ୟକ୍ଷା ଥିଲି, ସେଇ ସମୟରେ 5 ବର୍ଷ ମୁଁ ସଫିସିଏଣ୍ଟ ଟାଇମ୍ ପାଇଛି ମା ମାନଙ୍କ ପାଖକୁ ପହଞ୍ଚିବାର, ତାଙ୍କର ହୃଦୟର କଥା ଶୁଣିବାର। ବହୁତ ମା ସେତେବେଳେ କୁହନ୍ତି।
କହିଲା ବେଳେ ତାଙ୍କର ଆଖିରେ ଲୁହ ମଧ୍ୟ ଆସିଯିବାର ମୁଁ ଦେଖିଛି। ଆଜ୍ଞା, ଗୋଟେ ବିନ୍ଦି ପାଇଁ, ଚୁଡ଼ି ପାଇଁ ଏବଂ ମୋ ଛୁଆକୁ ଟିକେ ସ୍ନାକ୍ସ ଦେବା ପାଇଁ ମୁଁ ଦରକାର ପଡ଼ିଲେ 10 ଟଙ୍କା 15 ଟଙ୍କା ପାଇଁକି ମୋ ସ୍ୱାମୀ ପାଖରେ ହାତ ପତଉଥିଲି। ଆଉ ଯଦି ସିଏ ମୋତେ, ସମସ୍ତଙ୍କ ସ୍ୱାମୀ ସମାନ ନୁହନ୍ତି, ଯଦି ସିଏ ମୋତେ ଦଉନଥିଲେ, ତାହେଲେ ଯେତେବେଳେ ତାଙ୍କର ଲୁଗା କାଚେ, ସେଇଥିରୁ ଯଦି 10-15 ଟଙ୍କା ଆଜ୍ଞା ବାହାରିଯାଏ, ମୁଁ ସେଇଟାକୁ ରଖିଦିଏ। କିନ୍ତୁ ଆଜି ଯେତେବେଳେ ମୁଁ ଲୋନ୍ ନେଇ ସଶକ୍ତ ହେଇପାରିଛି, ମୋ ପରିବାର ମୋ ଉପରେ ଡିପେଣ୍ଡ କରୁଛନ୍ତି। ଆଜ୍ଞା, ଜଣେ ଲୋନ୍ ନେଇକିରି ସୁଝୁଛନ୍ତି, ଆପଣ କ'ଣ ତାକୁ ମନି ଲେଣ୍ଡରିଂ କହିବେ? ସେମାନେ ତାଙ୍କର ପଇସାକୁ ସେମାନେ ବିଜନେସରେ ୟୁଟିଲାଇଜ କରୁଛନ୍ତି। ଯେଉଁ ବଳକା ଧନ ବଳୁଛି, ସେମାନେ ଆଉ କାହାକୁ ଦଉଛନ୍ତି ଏବଂ ବିଜନେସରୁ ଯେଉଁ ପଇସାଟା ପାଉଛନ୍ତି, ସେଇଟା ଯଦି ତାଙ୍କର କାହାକୁ ସାହାଯ୍ୟରେ ଲଗେଇ ପାରୁଛନ୍ତି, ସେଥିରେ ଆପଣଙ୍କର ଅସୁବିଧା କୋଉଠି ରହିଛି? ଆଉ ଦ୍ୱିତୀୟ କଥା ହେଲା କନେକ୍ଟିଭିଟିର କଥା ଏବଂ ପହଞ୍ଚିବାର କଥା ଯେତେବେଳେ କୁହାଯାଉଛି, ଗୋଟିଏ ମାଟେ ତାଙ୍କର ହିଁ ହୃଦୟର କାହାଣୀ ମୋତେ କହିଥିଲେ। ଯେତେବେଳେ ଆପଣ ଦେଖିଥିବେ ଦୁବାଇକୁ, ସିଙ୍ଗାପୁରକୁ ମା ମାନେ ଗଲେ, ସେଇ ମା ଜଣକ କହିଲେ, ଆଜ୍ଞା, ମୁଁ ପଖାଳ କଂସାଟେ ଧରିକିରି ଯେତେବେଳେ ମୋ ଘର ତଳେ, ମାନେ ଛାତ ତଳେ ବସିକିରି ଖାଏ ଏବଂ ଆକାଶ ଉପରେ ଯାଉଥାଏ, ମୋ ଘର ଛାତ ଉପରେ ଦେଇକିରି ଉଡ଼ାଜାହାଜ ଯାଏ, ମୁଁ ପଖାଳ କଂସାକୁ ଛାଡ଼ି ଦେଇକିରି ସେ ଉଡ଼ାଜାହାଜ ଦେଖିବାକୁ ଯାଏ। କିନ୍ତୁ ମୋ ପାଇଁ ଯେତେବେଳେ ଭିସା ହେଇଗଲା, ମୋ ପାଇଁ ଯେତେବେଳେ ସରକାର ଟିକେଟ କରିଦେଲେ, ମୁଁ ସିଙ୍ଗାପୁର ଦୁବାଇରେ କେମିତି ବିଜନେସର ସ୍କୋପ କରିବି ଦେଖିଲି, ତ ସେତେବେଳେ ମୋ ଆଖିରୁ ଲୁହ ଝରି ପଡ଼ିଲା। ଏବଂ ତୃତୀୟ କଥା, ଆପଣ ଜାଣିଥିବେ ଆପଣଙ୍କର ଇ କମର୍ସରେ ମଧ୍ୟ ମିଶନ ଶକ୍ତିର ଟାଇଅପ୍ ରହିଛି, ଯୋଉଥିରେ କି ଆପଣ ଫ୍ଲିପକାର୍ଟ ଏବଂ ଆମାଜନ, ଏଇଥିରେ ମଧ୍ୟ ମିଶନ ଶକ୍ତିର ପ୍ରଡକ୍ଟ ଗୁଡ଼ିକ ରହୁଛି।
ସୁଦର୍ଶନ ବାବୁ,
ଏବଂ ମିଲେଟ ମିଶନ ମଧ୍ୟ ଆଜି ଯାଇକରି ପ୍ୟାରିସରେ ପହଞ୍ଚି ପାରିଛି। ଏବଂ ଦ୍ୱିତୀୟ କଥା ହେଲା, ଆପଣ ଦେଖିଥିବେ ଏମଏସଏମଇ ସହିତ ଟାଇଅପ୍ କରାଯାଇ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ମା ମାନଙ୍କୁ ଦିଆଯାଉଛି ଏବଂ ମିଶନ, ସାର୍, ମୋର ସରିଲେ ଆପଣ କହିବେ, ଆପଣ କହିଲା ବେଳେ ମୁଁ କିଛି କହୁନଥିଲି। ଆପଣ ଦେଖିଥିବେ ମିଲେଟ ମିଶନର ପ୍ରଡକ୍ଟ ଯାଇକରି ପ୍ୟାରିସରେ ପହଞ୍ଚି ପାରିଛି ଏବଂ ପ୍ରତ୍ୟେକ ରାଜ୍ୟ, ମାନେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଗୋଟିଏ ମିଶନ ଶକ୍ତିର ଆପଣ କ୍ୟାଫେ ବି ପାଇବେ ଏବଂ ମିଶନ ଶକ୍ତିର ପ୍ରଡକ୍ଟ ବିକ୍ରି କରିବା ପାଇଁ ବ୍ୟାପକ ବଜାରର ମଧ୍ୟ ସରକାର ବ୍ୟବସ୍ଥା କରୁଛନ୍ତି ଏବଂ ଖୁବ୍ କମ ସମୟ ଭିତରେ ମଧ୍ୟ ଏଠି ଖୋଲିବ।
ବ୍ୟାପକ ବଜାର ସୃଷ୍ଟି ହୋଇଛି। ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ମ୍ୟାଡାମ ଶ୍ରୀମୟୀ ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ।
ତା ସହିତ
ହଁ, ମୁଁ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି।
କହିବି?
ଆମେ ସମୟ ମୋ ପାଖରେ ଆଉ ନାହିଁ।
କହିବି?
ଆଉ ସୁଦର୍ଶନ ବାବୁ, ଆପଣଙ୍କୁ ମୁଁ ଆପଣଙ୍କ ଠାରୁ କ୍ଷମା ଚାହିଁବି ଯେ ଆପଣଙ୍କ କଥା ଆମେ ଭଲ ଭାବରେ ଶୁଣିପାରୁନୁ।
ମତେ ଗୋଟେ ମିନିଟ ଗୋଟେ ମିନିଟ।
ଆପଣଙ୍କ ଟିକେ ପ୍ରୋବ୍ଲେମ ରହିଛି ଅଡ଼ିଓରେ।
ଗୋଟେ ମିନିଟ ସମୟ।
ଆଉ ମୁଁ ଭାବୁଛି ଏ ଏସ୍ଏଚଜି ସବଜେକ୍ଟ, ଆଜି ମହିଳାମାନଙ୍କୁ ସ୍କୁଟର ଦିଆହେଉଛି, ଏ ସବଜେକ୍ଟଟି ଆପଣଙ୍କ ପାଇଁ ଅଧିକ ଆଲୋଚନା ଲାଗି ସୁଯୋଗ ତିଆରି କରିବ ଏବଂ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆମେ ଏ ସମ୍ପର୍କରେ ଅଧିକ ବିତର୍କ କରିବା। କିନ୍ତୁ ଏ ସମ୍ପର୍କରେ କେବଳ ଗୋଟିଏ କଥା କୁହାଯାଇପାରେ ଯେ ସରକାର ବହୁ ପ୍ରକାରର ସହଯୋଗ କରୁଛନ୍ତି ଏସ୍ଏଚଜି ମହିଳାମାନଙ୍କୁ, ଗାଁର ମହିଳାମାନଙ୍କୁ। କିନ୍ତୁ କେଉଁଦିନ ସମୟ ଆସିବ ଯେ ସରକାରଙ୍କର ବିନା ସହାୟତାରେ ଓଡ଼ିଶାର ମହିଳାମାନେ, ଗାଁରେ ରହୁଥିବା ମହିଳାମାନେ ନିଜ ରୋଜଗାରରେ ଗୋଟିଏ ଗୋଟିଏ ସ୍କୁଟର କିଣିପାରିବେ, ଯେଉଁଥିପାଇଁ ସରକାରଙ୍କର ସହାୟତାର ଆବଶ୍ୟକତା ପଡ଼ିବ ନାହିଁ? ସେହି ଶୁଭ ଦିନଟିକୁ ଆମେ ସମସ୍ତେ ଅପେକ୍ଷା କରିବା ଉଚିତ। ବହୁତ ଧନ୍ୟବାଦ।